ଗାଇଜ୍, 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 ଆଜି ହେଉଛି ଆମ ଗାଁ ପୂଜା। ଆଉ ଗୋଟେ ଗୋଟେ ଦିନ କୁହନ୍ତିନି, ମରିବା ପାଇଁ ବି ସମୟ ହୁଏନି। ତ ଆଜି ଦେଖନ୍ତୁ, ଆମ ଗାଁ ପୂଜା, ଗାଁ ଯାତ୍ରା ହେଉଛି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଗୋଟେ ଛୋଟ ଭିଡ଼ିଓ ଦେଖନ୍ତୁ। ଆମ ଠାକୁର ଆସିକି ଏବେ ମନ୍ଦିରକୁ ପହଞ୍ଚି ସାରିଲେଣି, କିନ୍ତୁ ମୁଁ ଯେହେତୁ ଠାକୁରକୁ ବନ୍ଦାପନା କରୁଥିଲି, ତ ମୋ ଭିଡ଼ିଓ କେହି ମୋତେ କରିଦେଲେନି କି ମୁଁ ନିଜେ ବି କରିପାରିଲିନି। ତ ତାପରେ ପ୍ରୋସେସ୍ ଯେଉଁ ଆସୁଛି ପ୍ରସେସନ୍ଟା, ସେଇଟା ହିଁ ଭିଡ଼ିଓ ଟିକେ କରୁଛି। ଦେଖ, ମୋ କୁନୁ କେମିତି ନାଚୁଛି। ସେପଟୁ ଗ୍ରୀନ୍ ଡିଜେ ଆସୁଛି। ଆଉ ଏବେ ଆମେ ଠାକୁର ମନ୍ଦିର ପଟକୁ ଆମେ ଯିବା। ମୁଁ ଆପଣଙ୍କୁ ଦେଖିଦେବି ଆମ ଗାଁ ଯାତ୍ରା କେମିତି ହେଉଛି। ଟିକେ ଲଙ୍ଗ୍ ଭିଡ଼ିଓ ନହେଲେ ବି ସର୍ଟକଟ୍ରେ ଦେଖିଦେବି, କାହିଁକିନା ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ସମୟ ନାହିଁ। ଆମ ଘରକୁ ଆସିଛନ୍ତି କୁଣିଆ ଆଉ ମୋତେ ବହୁତ କାମ କରିବାକୁ ପଡ଼ୁଛି, ତ ମୁଁ ଭିଡ଼ିଓ କରିପାରୁନି। ସୋ ଟିକେ ଟିକେ ଆମେ ଦେଖିଦେବା। ଦେଖନ୍ତୁ, ଏ ଦେଖନ୍ତୁ, ଆମେ ଯାଉଛି ମନ୍ଦିର ପାଖରୁ, କେତେ ଲୋକ ଅଛନ୍ତି। ତ ଦେଖନ୍ତୁ, ଭାଇ ଜଣକ ଆମର ସେ ଦିଅର ହେବେ। ଏ ହେଉଛନ୍ତି ଆମ ମନ୍ଦିର। ମନ୍ଦିର ପାଖରେ ଦେଖନ୍ତୁ କେତେ ଭିଡ଼। ଠାକୁର ଆସିଥିଲେ ଏବେ। ତ ଆମେ ମନ୍ଦିର ପାଖକୁ ତୁମକୁ ଦେଖେଇଦେଉଛି ଜୁମ୍ କରି, ସେସବୁ ମନ୍ଦିରର ଆମର ଛତୁ ଫତୁ ଗୁଡ଼ାକ। ଆଉ ଏଠି ଫାଇନାଲି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଡେକୋରେସନ୍ ବହୁତ ଭଲ ହେଇଛି। ତ ଠିକ୍ଠାକ୍ ଅଛି ଯାତ୍ରା ଆମର, କିନ୍ତୁ ମୁଁ ଭିଡ଼ିଓ କରିପାରୁନି, ତ ସର୍ଟରେ ଦେଖେଇଦେଉଛି ଆପଣଙ୍କୁ। ଆମ ଗାଁ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ସର୍ଟରେ ହେଲେ ବି କେମିତି ଲାଗିଲା କହିବେ। ଆଉ ଆପଣଙ୍କ ଗାଁରେ କେଉଁ ଯାତ୍ରା ହେଉଛି, ସେଇଟା ବି କହିବେ। Bye bye.